ଅର୍ପିତା ସେମିତିକା ଜଣାଶୁଣା ଗାୟିକା ନଥିଲେ। କ'ଣ ଏତେ ଦିନରେ ଏତେ ଟଙ୍କା, ଏତେ ଫ୍ଲାଟ୍ କୋଉଠୁ ଆଣିଲେ? ତଦନ୍ତ ହେବା ନିହାତି ଦରକାର। ପୁଲିସ ଏସବୁ ତଦନ୍ତ କରିବା ନିହାତି ଦରକାର। ଯଦି ଅର୍ପିତା ଚୌଧୁରୀଙ୍କର ଏସବୁ କଥା ସତ ହେଇଥାଏ, ତାହେଲେ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବାକୁ ବାଧ୍ୟ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେତେବେଳେ ହ୍ୟୁମାନ୍ ସାଗରଙ୍କ ସ୍ତ୍ରୀ ସହିତ ଡିଭୋର୍ସ ଥିଲା ବା ସ୍ତ୍ରୀ ସହିତ ସମ୍ପର୍କ ତୁଟି ଯାଇଥିଲା, ସେତେବେଳେ ତାଙ୍କ ଝିଅ ସହିତ ବି ମିଶିବା ପାଇଁ ସୁଯୋଗ ଦିଆଯାଉଥିଲା ହ୍ୟୁମାନ୍ ସାଗରଙ୍କୁ। ଆଉ ବହୁତ ବଡ଼ ଡିପ୍ରେସନରେ ହିଁ ଥିଲେ ହ୍ୟୁମାନ୍ ସାଗର। ଆଉ ଏତେ ଡିପ୍ରେସନରେ ଥିଲେ ଯେ କି ଷ୍ଟେଜରେ ଠିକ୍ ସେ ପରଫର୍ମାନ୍ସ କରିପାରୁନଥିଲେ। ଆଉ ତା ସହିତ ମଦ ବି ପିଉଥିଲେ, ମଦ୍ୟପାନ କରୁଥିଲେ। ବହୁତ ଜାଗାରେ ବିଭିନ୍ନ କମିଟିରେ ଝଗଡ଼ା ହେଇଛି, ଗାଡ଼ି ଅଟକା ଯାଇଛି, ବହୁତ ଜିନିଷ ହେଇଛି। କିନ୍ତୁ କଥା ହେଉଛି, ଏସବୁ ହେବା ପଛରେ ମୁଖ୍ୟ କାରଣ ଥିଲା ଡିପ୍ରେସନ୍। ମଣିଷ ଯେତେବେଳେ ଡିପ୍ରେସନକୁ ଚାଲିଯାଏ, ସେତେବେଳେ ସବୁକିଛି ସେ ଭୁଲିଯାଏ। ଏଇରି ମଧ୍ୟରେ ପଶି ଆସିଲେ ଅର୍ପିତା ଚୌଧୁରୀ। ଇଏ ଜଣେ ଗାୟିକା, ଗୀତ ଗାଆନ୍ତି। ଆଉ ସେମିତି କିଛି ଜଣାଶୁଣା ଓଡ଼ିଶାରେ ଜଣାଶୁଣା କଳାକାର ଭିତରେ ନୁହେଁ। ଗୀତ ଗାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି, ଜଣେ ଭଲ କଳାକାର। କିନ୍ତୁ ଇଏ ଯେଉଁ ପରିସରକୁ ଆସିଲେ, ଆଜି ପର୍ଯ୍ୟନ୍ତ ସେ କାହିଁକି ନୀରବ ଅଛନ୍ତି? ଆଉ ଏତେ କମ୍ ଦିନ ଭିତରେ 2 କୋଟିର ଫ୍ଲାଟ୍, 40 ଲକ୍ଷ ଟଙ୍କାର କାର୍, ଆଙ୍କଠୁ ଯେଉଁମାନେ ନାଁ କମେଇଛନ୍ତି, ବହୁ ଷ୍ଟେଜ୍ ଶୋ ପ୍ରୋଗ୍ରାମ କରୁଛନ୍ତି, ରେକର୍ଡ଼ିଂରେ ଗାଉଛନ୍ତି, ସିଏ ଲେଡି ସିଙ୍ଗର ଆଜି ପର୍ଯ୍ୟନ୍ତ କମେଇ ନାହାନ୍ତି। ଆଜ୍ଞା ହଁ, ଯଦି ଏ କଥାକୁ ଆମେ ତର୍ଜମା କରିବା, ବିଚାରକୁ ନେବା, दाल में कुछ काला है। ଆଉ ଏସବୁ କଥାକୁ ଯଦି ପୁଲିସର ପରିସରଭୁକ୍ତ ଆସନ୍ତା, ପୁଲିସ ଯଦି ପ୍ରକୃତ ତଦନ୍ତ କରନ୍ତା, ନିଶ୍ଚିତ ଭାବରେ ଆର ଖୁଲାସା ଜଣାପଡ଼ିବ। Bureau report, Grand Digital Life.